ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ହାଜ୍ ବିନ୍, have been ଏବଂ ହାଡ୍ ବିନ୍, ଏହା ଉପରେ ବହୁତ ଦର୍ଶକ ବନ୍ଧୁମାନେ ମୋତେ ହ୍ୱାଟ୍ସଅପ୍ ଯୋଗେ, ତା ସହିତ ଫୋନ୍ ଯୋଗେ ପଚାରିଛନ୍ତି ଯେ ଏଇଟା କେମିତି ହେବ, ଆ ଉପରେ ନେଇକି ବହୁତ କନଫ୍ୟୁଜନ। ତ ସେଥିପାଇଁ ଏହା ଉପରେ ମୁଁ ଆଜି ସମ୍ପୂର୍ଣ୍ଣ କନଫ୍ୟୁଜନ ଦୂର କରିବାକୁ ଚାହୁଁଛି। ଏହି ଗୋଟିଏ ଭିଡ଼ିଓ ଯିଏ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଜୀବନରେ କେବେ ବି ହାଜ୍ ବିନ୍, have been ଏବଂ ହାଡ୍ ବିନ୍ କ'ଣ ଜାଣିବାକୁ ଚାହିଁବେ ନାହିଁ। କୌଣସି ଗ୍ରାମାରରେ ମଧ୍ୟ ଆରାମସେ ଗ୍ରାମାରକୁ ସଲ୍ଭ କରିଦେଇ ପାରିବେ କିମ୍ବା ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ ୟୁଜ୍ କରିଦେଇ ପାରିବେ। ତ ବାକି ରହିଲା, ଆପଣ ପ୍ରତିଶ୍ରୁତି ଦିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ହାଜ୍ ବିନ୍, have been ଏବଂ ହାଡ୍ ବିନ୍ ର ୟୁଜ୍କୁ ଜାଣିବା ପାଇଁ ହେଲେ ପ୍ରଥମେ ସବଜେକ୍ଟ ଗୁଡ଼ିକ କୋଉ କ୍ଷେତ୍ରରେ କେମିତି ୟୁଜ୍ ହେବ ପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ହାଜ୍ ବିନ୍ କେତେବେଳେ ୟୁଜ୍ ହେବ? ସିଙ୍ଗୁଲାର ସବଜେକ୍ଟ ହି ଥିବ, okay, she, Ram, Mita, this, that, any singular subject, ଯେକୌଣସି ଏକ ବଚନ, ସିଙ୍ଗୁଲାର ସବଜେକ୍ଟ ନା, ଏକ ବଚନ କର୍ତ୍ତା ହେଇଥିବା ଦରକାର। ତାହେଲେ ସେଠି ଆମେ ହାଜ୍ ବିନ୍ କୁ ୟୁଜ୍ କରିବା। କମ୍ପ୍ଲିଟ ଗଲା। ତାପରେ ଦେଖ, ଏଇଟାକୁ have been କେତେବେଳେ ୟୁଜ୍ କରିବା? ପ୍ଲୁରାଲ ସବଜେକ୍ଟ। କେମିତି? ସିଏ କ'ଣ, ଆଇ ଗୋଟେ ସିଙ୍ଗୁଲାର ହେଲେ ବି, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ସବଜେକ୍ଟ ହେଇଥିବା, ଆକୁ ମଧ୍ୟ ପ୍ଲୁରାଲ ଭାବରେ ନେବା ବୋଲି ମନେ କରନ୍ତୁ। ଓକେ, କିନ୍ତୁ ପ୍ଲୁରାଲ ନୁହଁ, ସିଙ୍ଗୁଲାର। ତ ଆଇ ସହିତ ଆଉ ବାକି ଯେତେ plural, we, you, they, these, those, ଆଉ ଯାହା ସବୁ ଚିଲଡ୍ରେନ୍, ବଏଜ୍, ମାଇ ବ୍ରଦର୍ସ, ଯାହା କିଛି more than two person plural subject, okay, ଦୁଇରୁ ଅଧିକ ହେଲେ ପ୍ଲୁରାଲ ସବଜେକ୍ଟ, ତ ସେଠି have been use କରିବା। ଯେତେବେଳେ ୟୁଜ୍ କରାଯିବ ବୁଝିଯିବେ। ଓକେ, ତ ତାପରେ ଦେଖନ୍ତୁ, ହାଡ୍ ବିନ୍ କେତେବେଳେ ୟୁଜ୍ କରିବା? ଏଇଟା ସମସ୍ତଙ୍କୁ ନେଇକରି ଏଠି ସେ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ବି ହଉ, ଓକେ, ସବଜେକ୍ଟ ଆମେ ହାଡ୍ ବିନ୍ ୟୁଜ୍ କରିପାରିବା। ତ କେମିତି ୟୁଜ୍ କରିପାରିବା? ତ ମୁଁ ଗୋଟିଏ ଡାଇଗ୍ରାମ କାଟିବି, ଓକେ, ଗୋଟିଏ ଗାରଟେ ଟାଣିବି, ଲାଇନଟେ, ଆଉ ବୁଝେଇଦେବି ସମ୍ପୂର୍ଣ୍ଣ ଡିଫରେଣ୍ଟ ୱେରେ। ଗୋଟେ ଥରକୁ ଆପଣ କ୍ଲିୟର ହେଇଯିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ, ଏଠି ମୁଁ ନମ୍ବର ଲାଇନ, ଏଇଟାକୁ ଯଦି କହିବା ଟାଇମ ଲାଇନ କହିଲେ ଭୁଲ ହେବ ନାହିଁ। Past tense, present tense, future tense, okay. ତ ଇଏ ହେଉଛି ଟାଇମର ଗୋଟେ ଗାର ବୋଲି ମନେ କରନ୍ତୁ ଲାଇନଟା। ତ ଦେଖନ୍ତୁ, ସେ ତିନିଟାରୁ ଘରେ ଅଛନ୍ତି କିମ୍ବା ସେ ତିନିଟାରୁ ଘରେ ଅଛି। ତା ମାନେ କ'ଣ? ତିନିଟାରୁ ପର୍ଯ୍ୟନ୍ତ ଯେ ଘରେ ଅଛି, ବୁଝନ୍ତୁ, ତିନିଟାରୁ ଘରେ ଅଛି। ତ ବାକ୍ୟ ଶେଷରେ କ'ଣ ଅଛି? ଅଛି। ଯଦି ତିନିଟାରୁ ଘରେ ଥିଲା ଯଦି ହେଇଥାନ୍ତା, ପାଷ୍ଟ ହେଇଥାନ୍ତା। ସେ ତିନିଟାରୁ ଘରେ ଅଛି, ତା ମାନେ ତିନିଟା କୋଉଠି? ଏଇଠୁ ଆରମ୍ଭ କରିବା, ତିନିଟାରୁ। ତାହେଲେ ଇଏ ହଉଛି ପାଷ୍ଟରୁ ଆରମ୍ଭ କରି ପ୍ରେଜେଣ୍ଟ ଅଛି। ତ ଇଏ ହଉଛି କ'ଣ? ତିନିଟାରୁ ଘରେ ଅଛି, ଘରେ ଅଛି ପ୍ରେଜେଣ୍ଟ। ଇଏ ଅଲରେଡି ପାଷ୍ଟ ହେଇଗଲା। ଦେଖ, ପାଷ୍ଟ ହେଇ ହେଇ ଚାଲିଛି, ପାଷ୍ଟ ହେଇ ହେଇ ଚାଲିଛି, ଶେଷକୁ ଏଠି ପ୍ରେଜେଣ୍ଟ ହେଇଗଲା। ତିନି ମାନେ ତିନିଟାରୁ, ଇଏ କେତେ? ତିନିଟା ଟାଇମ ହେଇଥିଲା, ତିନିଟା, ଓକେ, ରୁ ଘରେ ଅଛି। ତା ମାନେ ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଘରେ ଅଛି, ତିନିଟାରୁ ଘରେ ଅଛି ସିଏ ଏତି ପର୍ଯ୍ୟନ୍ତ। ଇଏ ହଉଛି ଏତି ପର୍ଯ୍ୟନ୍ତ ପାଷ୍ଟ। ଓକେ, ତ ଏଇଠୁ ଏତି ପର୍ଯ୍ୟନ୍ତ ପାଷ୍ଟ ବ୍ୟାପିକିରି ଅଛି। ତ ସେଥିପାଇଁ ସେ ତିନିଟାରୁ ଘରେ ଅଛି, ତାହେଲେ ହି ହାଜ୍ ବିନ୍, ଏଠି ହାଜ୍ ବିନ୍ ଲାଗିବ। Okay, he has been at home since 3 o'clock. ଏଠି ଦେଖନ୍ତୁ, ସିନ୍ସ ଗୋଟେ ଜାଗାରୁ, ମାନେ ପର୍ଟିକୁଲାର ଗୋଟେ ଟାଇମ ଥିବ, ସେଇ ଟାଇମରୁ ଯେ ଆମେ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଯୋଉଟା ହେଇଥାଏ, ସେଠି ସିନ୍ସ ଲାଗେ। ଏହା ଉପରେ ଆଜିର ଟପିକ ନୁହଁ, ଅନ୍ୟ ଟପିକରେ ମୁଁ ସିନ୍ସ ଏବଂ ଫର୍ ଉପରେ ପଢେଇବି, କିନ୍ତୁ ଆଗରୁ ବହୁତ ବାରମ୍ବାର ବି ପଢେଇ ସାରିଛି ସିନ୍ସ ଫର୍ ଉପରେ ନେଇକିରି। ତ ଏଠି ଦେଖ ଯେ ସେ ତିନିଟାର ଘରେ ଅଛି, ପାଷ୍ଟରୁ ଆରମ୍ଭ କରିକି କ'ଣ କ'ଣ ଗଲା ଗଲା ଗଲା, ପ୍ରେଜେଣ୍ଟରେ ଘରେ ଅଛି। କମ୍ପ୍ଲିଟ। ତ ଆଉ କେତେଟା ଏକ୍ସାମ୍ପଲ ଦେଲେ ପୁରା କ୍ଲିୟର ହେଇଯିବେ। ସିଏ ତିନିଟାରୁ ଘରେ ଅଛି, ଏମିତି ହେଲା। ତ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖନ୍ତୁ। ତ ବର୍ତ୍ତମାନ ଟିକେ ଲକ୍ଷ୍ୟ କରନ୍ତୁ, ଇଏ ତ ଅଛି ଥିଲା। ଦେଖ, ଅଛି ଥିବାରୁ ଆମେ ହାଜ୍ ବିନ୍ ୟୁଜ୍ କଲେ। ତାପରେ ଆଉ ଗୋଟେ ବିଷୟଟା କହିନଥିଲି, ଇଏ ହେଉଛି ସେ ସିଙ୍ଗୁଲାର ସବଜେକ୍ଟ ହେଇଥିବାରୁ ଆମେ ହାଜ୍ ୟୁଜ୍ କଲେ। ତ ଏଠି ଲକ୍ଷ୍ୟ କରନ୍ତୁ, ମୁଁ 5ଟା ଯାଏଁ ଏଠାରେ ଥିଲି, ମୁଁ 5ଟା ଯାଏଁ ଏଠାରେ ଥିଲି। ଦେଖନ୍ତୁ, ଇଏ ପାଷ୍ଟ, 5ଟା ଯାଏଁ, ଏଠୁ ଆରମ୍ଭ ହେଲା 5, 5ଟା ଯାଏଁ ଏଠାରେ ଥିଲି। ଇଏ ଆସିକି ଏଠି ସରିବ କି? ତ ଟିକେ ଧ୍ୟାନ ଦିଅନ୍ତୁ, ଏମିତିକି ଆସିକିରି ଇଏ ଏଠି ସରୁ କିମ୍ବା ଏଠି ସରୁ କିମ୍ବା ଏଠି ବି ସରୁ, କିନ୍ତୁ ଏଠି ସରିବ ନାହିଁ, ପ୍ରେଜେଣ୍ଟରେ ସରିବ ନାହିଁ, ଥିଲିରେ ହିଁ ସରୁଛି। ତ ଇଏ ଯଦି ଯାଇକିରି 5ଟାରୁ ଆସିକିରି ଏଠି ପ୍ରେଜେଣ୍ଟରେ ସରିବ, ତାହେଲେ ଏଇ ମାନେ ଓଡ଼ିଆ ଟ୍ରାନ୍ସଲେଟ, ଓଡ଼ିଆରୁ ଇଂରାଜୀ ଭୁଲ ହେଇଯିବ। ଏଠିକି ଯଦି ସରିବ, ତାହେଲେ ଏଠି କ'ଣ ହବ? ଦେଖ, ପାଷ୍ଟରେ ହିଁ ସରିଲା, ପ୍ରେଜେଣ୍ଟକୁ ନାହିଁ। ତ ମୁଁ 5ଟା ଯାଏଁ ଏଠାରେ ଥିଲି, ତ କେମିତି ହେଉଛି ଦେଖନ୍ତୁ। ଇଏ ହେଲା 2 ନମ୍ବରର ଇଏ ହେଲା 2 ନମ୍ବର ଟ୍ରାନ୍ସଲେଟ୍, ଇଏ ହେଲା 1 ନମ୍ବର ଟ୍ରାନ୍ସଲେଟ୍। ଓକେ, ତ ଦେଖ, ମୁଁ 5ଟା ଏଠାରେ ଥିଲି। ଏଠି କ'ଣ ଅଛି? ଥିଲି ଅଛି। ଥିଲି, ତା ମାନେ ପାଷ୍ଟ ହେଇଗଲା। ତ ଥିଲି ଥିଲେ ହାଡ୍ ନେଲେ। I had been here, I had been here 5 o'clock. ତ 5ଟାରୁ ଆରମ୍ଭ କରିକିରି ଥିଲେ ଥିଲେ ଥିଲେ, ଏଇ 5ଟାରେ ହିଁ ସରିଲେ। 5ଟାରୁ ଆରମ୍ଭ କରିକି ଥିଲେ ଥିଲେ, ପାଷ୍ଟରେ ହିଁ ସରିଲେ। ଓକେ, ତ I had been here 5 o'clock, ତା ମାନେ ପାଷ୍ଟରୁ ଯେ ଲମ୍ବି ଲମ୍ବିକିରି ପାଷ୍ଟରେ ହିଁ ସରିଛି। Okay, I had been here 5 o'clock, ମୁଁ 5ଟା ଯାଏଁ ଏଠାରେ ଥିଲି। ଓକେ, ଯଦି 5ଟା ଯାଏଁ ଏଠାରେ ଥିଲି, ଅଛି ଯଦି ହେଇଥାନ୍ତା, I have been ହେଇଥାନ୍ତା। I have been ଏଠି ଏଇଟା ସରିଥାନ୍ତା। ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଠିକ ଅଛି, ମୁଁ ନେକ୍ସଟ ଆଉ କେତୋଟି ଓଡ଼ିଆ ସେଣ୍ଟେନ୍ସ ନେଉଛି, ତାକୁ ଇଂରାଜୀ ଅନୁବାଦ କରିକିରି ବୁଝେଇ ଦଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏବେ ନେକ୍ସଟ ଆହୁରି 3 ନମ୍ବର ଗୋଟେ ଦେଖନ୍ତୁ। ମୁଁ 2ଟାରେ ଘରେ ଥିଲି। ମୁଁ 2ଟାରେ ଘରେ ଥିଲି। ଏହାର ଟ୍ରାନ୍ସଲେଟ୍ ଦେଖ, ଥିଲି, ବାକ୍ୟ ଶେଷରେ ଥିଲି ଅଛି। ଓକେ, ତ ମୁଁ 2ଟାରେ ଘରେ ଥିଲି ଅର୍ଥ 2ଟାରୁ ପର୍ଯ୍ୟନ୍ତ ପୁରା ଲମ୍ବିକି ରହିଛି ଟାଇମଟା। ଥିଲି ଥିଲି ଥିଲି, ଆଉ ପ୍ରେଜେଣ୍ଟ ଆସିନାହିଁ, ଅଛି ହେଇନାହିଁ, ଥିଲି ହେଇଛି। ତା ମାନେ 2ଟାରୁ ଘରେ ଥିଲି, 3 ନମ୍ବର ପ୍ରଶ୍ନ ନାଇଁ କି? ତ ଆମେ ଯେକୌଣସି ଜାଗାରେ ଏଠି ହିଁ ଥୋଇପାରିବା। ଓକେ, ଯେହେତୁ ଥିଲିରେ ଅଛି ନା, ଏଇ ପର୍ଯ୍ୟନ୍ତ ଥିଲି, ଏଇ ଭେକେନ୍ସି ଭିତରେ ତ ଥିଲିରେ ଅଛି। ତ ମୁଁ 2ଟାରେ ଘରେ ଥିଲି, କ୍ଲିୟର? ତ I had been at home 2 o'clock, complete. ତ ସେଇଭଳି 4 ନମ୍ବର ଦେଖ, ସେମାନେ 10ଟାରୁ ଘରେ ଅଛନ୍ତି। ଏଠି ଦେଖ, ସେମାନେ ବହୁବଚନ ହେଇଛି, ତେଣୁକରି ଏଠି ଦେ ଲେଖା, have ଦିଆହେଇଛି, ଦେ have been. Okay, ଯଦି ସିଙ୍ଗୁଲାର ହେଇଥାନ୍ତା, ହାଜ୍ ବିନ୍ ହେଇଥାନ୍ତା। ମୁଁ ଆଗରୁ କହିଦେଇଛି କୋଉଠି have ହବ, କୋଉଠି ହାଜ୍ ହବ। ଓକେ, ତ ସେମାନେ 10ଟାରୁ ଘରେ ଅଛନ୍ତି, ତା ମାନେ 10ଟାରୁ ଘରେ ଅଛନ୍ତି, ଅଛନ୍ତି। ଓକେ, ତ ଏଠି ଅଛନ୍ତି ଅଛି, ତାହେଲେ ପ୍ରେଜେଣ୍ଟ ଟେନ୍ସ ହେଇଗଲା, ଏଇଠିକି ଆସିବ। ତ 10ଟାରୁ ଘରେ ଅଛନ୍ତି ମିନ୍ସ ଏଇଠୁ ଆରମ୍ଭ କରିକିରି ଏଠି ଲାଗିବ ନାହିଁ, ପ୍ରେଜେଣ୍ଟ ହେଇଯିବ। ସିଏ ସିଧା ଯିବ କ'ଣ ଏଠି। ଯଦି ଏଠି ଆସିଯିବ, ପାଷ୍ଟ ହେଇଯିବ। ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କ'ଣ 10ଟାରୁ ଘରେ ଅଛନ୍ତି, ତାମାନେ 10ଟାରୁ ଅଛନ୍ତି, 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 ତାହେଲେ ପ୍ରେଜେଣ୍ଟକୁ ପହଞ୍ଚି ଆସିଗଲେ। ତ ବୁଝିପାରିଥିବେ। ତ ସେମିତି ଏଠି ଦେଖ, 5 ନମ୍ବର ଗୋଟିଏ ଦେଇଛି, ଯାହାକି ଆପଣମାନଙ୍କ ପାଇଁ ହୋମୱାର୍କ ସଦୃଶ, ନିଜେ କରିକିରି କମେଣ୍ଟ ବକ୍ସରେ ଲେଖିବେ। ମୁଁ 4ଟାରୁ ପଡ଼ିଆରେ ଖେଳୁଅଛି। ମୁଁ 4ଟାରୁ ପଡ଼ିଆରେ ଖେଳୁଅଛି। ଓକେ, କରିକିରି ହୋମୱାର୍କ କରିକି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଠିକ ଅଛି। ତ ଆଜିର ଏଇ କ୍ଲାସ ଆପଣମାନଙ୍କୁ ନିଶ୍ଚିତ ଗୋଟିଏ ଡିଫରେଣ୍ଟ ଲାଗିଥିବ, ଅଲଗା ଟାଇପ ଲାଗିଥିବ। ଯେହେତୁ have been, has been ଏବଂ ହାଡ୍ ବିନ୍କୁ ନେଇକି ମୁଁ ପୂର୍ବରୁ ଅନେକ ପ୍ରକାର ପଢ଼େଇଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ୱେରେ ମୁଁ ପଢ଼େଇଛି। ତ ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ବୁଝିବା ପାଇଁ ହେଲେ ଆର ସ୍କ୍ରିନସଟ୍ ନେଇଯାଆନ୍ତୁ, ବହୁତ ବେଟର ହବ, ଆଉ ଅନ୍ୟ କାହାକୁ ଦେଖେଇକି ବି ବୁଝେଇ ପାରିବେ। ଠିକ ଅଛି। ତ ଠିକ ଅଛି, ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖାଦେବ, ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଯଦି ସବସ୍କ୍ରାଇବ କଲା ସତ୍ତ୍ୱେ ବି ଯଦି କୌଣସି ଦର୍ଶକ ବନ୍ଧୁମାନଙ୍କ ପାଖକୁ ଯଦି ଭିଡ଼ିଓ ପହଞ୍ଚୁ ନାହିଁ, ତାହେଲେ ଆପଣ ସର୍ଚ୍ଚ କରିକି ବାହାର କରନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ବାହାର କରନ୍ତୁ। ତାପରେ ଗୋଟିଏ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ପୁଣି ଥରେ ସିଏ ଅପ୍ ଟୁ ଡେଟ୍ ହେଇଯିବ। ପୁଣି ଆପଣଙ୍କୁ ଯେତେବେଳେ ନୂଆ ଭିଡ଼ିଓ ପକେଇବି, ଆପଣ ଦେଖିପାରିବେ। ଠିକ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ଧନ୍ୟବାଦ।